ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ମାନେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଦେଖିବା, କାଲି ଯେଉଁ କଲର୍ ଦିଆହେଇଥିଲା ନା, ସେ କଲର୍ ଧର ଉଠ ନା ସେଟାକୁ ନା, ଏଟା କି ଉଠାଅ। ଆରେ ଉଠାଅ। ନା, ଏଟା ତୁମେ ଧରିବାକୁ ପଡ଼ିବ। ତମ ମୋବାଇଲ ଅଛି, ଧର। ଏଇଟା ଯେଉଁ ମୋ ପାଇଁ କାଲି ବନେଇଥିଲେ, ଦେଖିବା ପେଟିର, ସେ ପୁରା ରେଡ଼ି ହେଇଛି। କେତେ ସୁନ୍ଦର, ପୁରା ୟୁନିକ୍ ଷ୍ଟାଇଲ୍, ପୁରା ନ୍ୟୁ ଷ୍ଟାଇଲ୍ର ଦେଖାଯାଉଛି। ଆହୁରି କଲର୍ ଦେବ? ଆଉ କ'ଣ ପାଇଁ କଲର୍ ଦେବ? ଏମିତି ଥାଉ ବାସ୍, ଏମିତି ମୁଁ ଜିନିଷ ରଖିଦେବି ଆଜି ସବୁ ସରିକି। କ'ଣ କହିବାକୁ ଚାହୁଁଛ? ସେଇଟା ଯେଉଁ ବନେଇଲ, ତମକୁ କେମିତି କ'ଣ ଖୁସି ଲାଗୁଛି କୁହ ଟିକେ। କ'ଣ ନା କୁହ।
ମତେ ଖୁସି ଲାଗୁନି, ଆଉ ଟିକେ କଲର୍ ଦେବାର ଅଛି।
ହୁଁ, ଆଉ ଟିକେ ଯାତ୍ରା କରିସାରିଲେ ତମକୁ ଖୁସି ଲାଗିବ ନାଇଁ କି? ହଉ ଚାଲନ୍ତୁ, ଏବେ ମୁଁ ନାସ୍ତା ବନେଇବି। କ'ଣ ନାସ୍ତା ବନେଇ ଯାଉନ ମାର୍କେଟ। କ'ଣ କରୁଛ? ହୁଁ?
ପହଁରା।
ପହଁରା ବନେଇବ? କଞ୍ଚି ଛଡ଼ଉଛ? କୋଉଠି?
ଆସି ପହଁରା।
କୋଉଠି ପାଇଲ ଖାନ୍ସି?
ଥିଲା କିନ୍ତୁ ପରଫେକ୍ଟ।
ତାକୁ ପରଫେକ୍ଟ ଚଞ୍ଚା ଯାଉଛି। ପରଫେକ୍ଟ ଚଞ୍ଚା ଗଲା ପରେ ପରଫେକ୍ଟ ଛାଞ୍ଚୁଣି ଗୋଟେ ବନାଯିବ। ନା ନା, ସରି ସରି, ପହଁରା। ଆଉ ଖିଲ କୋଉଠୁ ଆଣିବୁ? ହୁଁ, ଖିଲ ଚକୋଲେଟଟା ବହୁତ ହାର୍ଡ଼ ଅଛି। ଏଇଟା ନିଅ, ସେଇଟା ଦିଅ। ଚୁବେଇ ଦେଖାଉନି, ମିଛୁଆ କଲର୍ ଅଛି। ତମେ କେବେ ଚକୋଲେଟ୍ ଜଲ୍ଦି ଖାଅ। ମୁଁ ଏ ଚାରିଟା ଚକୋଲେଟ୍ ଖାଇସାରିଲି, ତମେ ଗୋଟେ ଚକୋଲେଟ୍ ରଖିଦିଅ। ଏବେ ମୁଁ ନାସ୍ତା ଖାଇକି ଆସିନି। ମୋ ପାଇଁ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ଆସିଲି, ହେଲା କି? ସକାଳର ଭୋଜନ କଲି। ମୁଁ କହିଲି ମୋ ପାଇଁକିନା ଇଟିଲି ଟିକେ ଆଣିବ, ମୁଁ ଟିକେ ଖାଇମି, ଢେର ଦିନ ଖାଇନି। ସିଏ ତାଙ୍କର ନେଇ ଆସିଛନ୍ତି, କ'ଣ କନି, ପୁରୀ। ପୁରୀ କି ରୁଟି ଜଣା ପଡ଼ୁନଥିଲା, ମୋତେ ଭଲ ଲାଗିଲାନି। ଫେର ମୁଁ ଯାଇକି ରୁଟି ବନେଇନି, ବନେଇକି ଖାଇକି ଏବେ ଆସିନି ମୁଁ। ଏଠି କଇଁଚି ବନଉଛନ୍ତି, ମୁଁ ରୋଷେଇ କରିବି। ଟିକେ ଲେଟ୍ କରି ରାନ୍ଧିବି, ଏବେ ଖାଇନୁ, 12ଟା ରୋଷେଇ କରିବି ଆଉ ଅଧଘଣ୍ଟେ ବସିଯିବି ଆଉ 11:30 ହେଲାଣି। ହୁଁ ଓଇ।
ସେ ତୁ ଖାଇବା ଦେବାକୁ ମୁଁ କ'ଣ?
ତମେ ମୋତେ ତୁ କ'ଣ ପାଇଁ କହୁଛ?
ଆପଣ ଦେବେ, ଆପଣ ଖାଇବା ରୋଷେଇ କରିବେ, ଆପଣ।
ହୁଁ, ଆପଣ ବି କହିବା ଏତେ ସମ୍ମାନ ନାହିଁ, ଏତେ ଇଏ ନାହିଁ। ତମେ ଯଦି ତୁ କହିବନି, ତମେ ଯଦି ତମେ କହିବ।
ନା ନା, ମୁଁ ଆପଣ।
ହଁ, ଆପଣ କହିଲେ ବି ଚଳିବ।
ଆପଣ କ'ଣ କହୁଥିଲେ?
ମୁଁ କହୁଥିଲି କ'ଣ ରୋଷେଇ କରିବି?
ଆପଣ ଯାହା ଦେବେ, ଆପଣ ଆମେ ଖାଇବି, ମୁଁ ଖାଇବି।
ମୁଁ ଆଜି ଭାବୁଛି ଭେଣ୍ଡି ତରକାରୀ କରିବି ବୋଲି। ଶାଗ ଟିକେ ପାଇଲନି ନା?
ପୋଇ ଶାଗ ଖାଇବି।
ଅନେଇ ଆଇଲଣି।
ଖାଲି ପୋଇ ଶାଗ ଖାଇବି।
ହଁ, ପୋଇ ଶାଗ ତରକାରୀ କରିଛନ୍ତି।
କିଏ?
ମସଲା ଦେଇକି।
ଖାଲି ପୋଇ ଶାଗ କ'ଣ?
ପୋଇ ଶାଗ ରାନ୍ଧିବେ, ବଢ଼ିଆ ଲାଗିବ।
ବୋଇତାଳୁ ଫୁଲ ଦରକାର।
ହୁଁ, ନା, ବୋଇତାଳୁ ନହେଲେ ବି ଖାଲି ପୋଇ ଶାଗ ବି ବଢ଼ିଆ ଲାଗିବ।
ପୋଇ ଶାଗ ମେଞ୍ଚେ ମେଞ୍ଚେ ବନା ହେଲା, ଖାଲି ପୋଇ ଶାଗ ଖାଇବା।
ସାରିଲା ପରେ ଚକୋଲେଟ୍ ଆଣିକି ଦେଲେ ଖାଉଛି ମୁଁ।
हे प्रभु, हे हरि राम कृष्ण जगन्नाथ।
ଭିଡ଼ିଓ ବନ୍ଦ କରି ଗୀତ ଟିକେ ବଜା।
ଗୀତ କ'ଣ ପାଇଁ ବଜେଇବି? ଖାଲି ଗୀତ ବଜା।
କେତେ ଗୀତ ବଜେଇବୁ?
କେତେ ଗୀତ ବଜେଇଲେଣି? ସକାଳୁ ବା ଚାରି ପାଞ୍ଚଟା ଗୀତ ମୁଁ ଶୁଣି ସାରିଲିଣି। ଗୀତ ବଜା ହଉଛି ଫେରେ କି ଗୀତ, ମାନେ ସେ ଗୀତ ସେ ନିଜେ ବି ବୁଝିପାରୁନାହାନ୍ତି। ଖାଲି କହୁଛନ୍ତି the music, feel feel music. ହଉ ଠିକ୍ ଅଛି, ବଜଉଛି ଗୀତ। ହେଲା।
ହଁ।
ମୁଁ କହିଲି ସ୍କୁଲ ଯିବା ଟାଇମ୍ରେ ପେଟ କାଟେ କି ନାହିଁ କୁହ? କେବେ ବି କହିନା ପେଟ କାଟୁଛି ବୋଲି।
गोलमाल है भाई, सब गोलमाल है।
ତମର ସେତିକି ଏଇ ଚାରିଟା ଛଡ଼େଇଛ, ଘଣ୍ଟେ ହେଲାଣି ବସିକି।
ହଁ, ଦିଏ।
କ'ଣ ପାଇଁ ପନିର ଖାଇଥିଲେ ମୁଁ ଛଡ଼େଇ। ସତ ତମ ପେଟ କେବେ ବି କାଟିନି। ତମେ ସ୍କୁଲ ପୁରା ସୁନା ପିଲା ବାତିଆ ହେଇ ପଳାଅ। ଆଜି ସତରେ କହିଦେଲ। ତମେ ପୁରା ଦିଦିମାନେ କହୁଥିଲେ ତମେ ସ୍କୁଲ ଯାଅନି, ତମକୁ ଟାଣି ଟାଣି ସବୁ ଟେକି ଟେକିଆ ନେଇକି ଯାଆନ୍ତି ବୋଲି।
ସେ ଅଙ୍ଗନବାଡ଼ି।
खत्म, बाय बाय, टाटा।
ସେ ଅଙ୍ଗନବାଡ଼ି ହଉ କି ସ୍କୁଲ ହଉ।
ତମେ ଯାଅନି, ସୁଧୁ ଯାଇକି ବୁଲ ହେଲା ତ ମୁଁ।
ଗଲା ପରେ ସବୁ ସ୍କୁଲର ଯାଉନାହାନ୍ତି।
ଝାଉଁଳି ପଡୁଛି ଛୁଆଟା।
ଗୋଟେ ଦିନ ନ ଗଲେ ଭଲ ଲାଗେନି।
ହଁ।
ମଜା ଭଲ ସ୍କୁଲ।
ତମ ପେଟ କାଟେ କି ନାହିଁ ମତେ କୁହ।
କାଇଁ କାଟିନି।
କାଟେନି?
ମିଛ କଥା।
ମୁଁ ପୁରା କହ, ମୋ ପେଟ କାଟେ ମିଛରେ ମିଛରେ।
କାମ ଯାଏ, ବିଲ କାମ କରିବି।
ତାହେଲେ ତମେ ଅଙ୍ଗନବାଡ଼ି ଯାଅନି? ତମ ଟେକି ଟିକିଆ ଯୋଉ ନିଅନ୍ତି ଯୋଉ।
ଅଙ୍ଗନବାଡ଼ିରେ ପ୍ରଥମ ଥର ଯୋଉ ପାଠ ପଢ଼ାଟା ମୁଁ ଜାଣିଲି।
ଟେକି ଟେକିଆ ନେଇକି ଯାଆନ୍ତି। ଦିଦି କହିଲେ କେବଳ ଅଣ୍ଡା ଖାଇବା ପାଇଁ ଯାଅ, ତାପରେ ଆଉ ଯାଅ।
ନେଇକି ଯାଆନ୍ତିନି, ଥରେ ନେଇକି।
ହୁଁ, ଡେଲି ଟେକି ଟେକିଆ ନେଇକି ଯାଆନ୍ତି ଆଉ ଅଣ୍ଡା ଖାଇବାକୁ କେବଳ ହିଁ ଯାଆନ୍ତି। ଦିଦି କହୁଥିଲେ, କହିଲେ ମାନେ ବ୍ୟାଗରେ ଖାଲି ତମେ କୁଆଡ଼େ ଥାଳି ନେଇକି ଯାଅ, ଆଉ କିଛି ନେଇକି ଯାଅ। ସ୍କୁଲ ଗଲାବେଳେ କେବଳ ଥାଳି ନେଇକି ଯାଏ, ଆଉ କିଛି ନେଇକି ଯାଏ ନା। ମୁଁ ସ୍କୁଲ ଗଲାବେଳେ ମିଛ ମିଛ ମୋ ପେଟ କାଟୁଛି, ଝାଡ଼ା ହଉଛି କହିଦେବି, କହିଦେଇକି ଆଉ ଯିବିନି ସ୍କୁଲ, ଯାଇ ଲୁଚି ଯାଏ ବଡ଼ ଘର କତିର। ମାନେ ଇଏ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହିବ ଧନ?
ଆମର ଛାଡ଼ା ପତ୍ର ପାଟି ଗୋଟେ ହବ କିଏ ଖାଇବା ଆସ।
हे प्रभु, हे प्रभु, हे हरि राम कृष्ण जगन्नाथ।
ସମ୍ପର୍କ ନାହିଁ, ଯେପର୍ଯ୍ୟନ୍ତ ଅଛୁ ଖାଇବୁ, ମୋର ଖାଇବୁ, ମୁଁ ମୋ କଥା କଣ। ଯା ଯା ଯା।
ଆମେ ଦି ଜଣ ନିଷ୍ପତ୍ତି ନେଲୁ କି ଆମେ ଦି ଜଣ ଡିଭୋର୍ସ ଦେଇଦେବୁ। ଶୁଣ, ମୁଁ କହିସାରେ।
ଚାର୍ଜିଂଟା ବସା।
ରୁହ, ମୁଁ କହିସାରେ। ଆମେ ଦି ଜଣ ନିଷ୍ପତ୍ତି ନେଲୁ, ଆମେ ଦି ଜଣ ଡିଭୋର୍ସ ଦେଇଦେବୁ। ଦେଇଦେଇକି ଯୋଉ କୋର୍ଟରୁ ଯଦି କିଛି ପଇସା ମିଳିବ, ପଇସା 50-50 କରି ଭାଗ ନେଇଯିବୁ।
ଡିଭୋର୍ସ କଲେ କୋର୍ଟରେ ପଇସା ମିଳେ?
ନା, ଡିଭୋର୍ସ ଦବାନି, ଦବାନି, ଆମେ ଡିଭୋର୍ସ ଦବୁନୁ, କିନ୍ତୁ ମୁଁ ଛାଡ଼ିକି ପଳେଇବି ତାଙ୍କୁ, ସିଏ ମୋତେ ଛାଡ଼ିକି ପଳେଇବେ ଆଉ।
ଛାଡ଼ି ମୋର ସବୁ ରୁମରେ ଭଡ଼ା ଅଛି, ମୁଁ ରହିବି, ଛାଡ଼ିକି ଯିବି।
ଆଉ ମୁଁ କୋଉଠି ଯିବି?
ତୋର କୋଉଠି ଯିବୁ? ମୁଁ ଜାଣିଛି ନା। ତୋର କୋଉଠି ଯିବୁ?
ତମେ ଚାହୁଁଛ ତାହେଲେ ମୋତେ ଛାଡ଼ିକି ମୁଁ ତମକୁ ପଳାଏ।
ପଳା ପଳା, ଚାହୁଁଛୁ କଣ ଯେ ପଳ।
ମାନେ ମୁଁ ତମ ବାଟରେ କଣ୍ଟା ନାଇଁ କି? ଆଁ?
ଟମାଟର ପହଁରା କଞ୍ଚି।
ହଉ, ଠିକ ଅଛି। ତମ ମନସ୍କାମନା ମୁଁ ପୂର୍ଣ୍ଣ କରିକି ପଳେଇମି ହେଲା। ତମେ ସୁଖରେ ସଂସାର କର।
ଆଜି ଆଜି ମନସ୍କାମନା ଯଥାଶୀଘ୍ର ତୁରନ୍ତ ଜାଣ।
ଆଜି ଯିମି କେମିତି? ସବୁ ଲଗେଜ ମୁଁ ନେଇକି ଏକା ଯାଇପାରିବି? ତମେ ନେଇ ଛାଡ଼ିକି ଆସି ପଡ଼ିବ।
ତମର ଏଠି କଣ ଜିନିଷ ଅଛି?
ସେ ଶାଢ଼ୀ ଗୁଡ଼ାକ ମୋର ନୁହଁ?
ଶାଢ଼ୀ ତୁ କିଣିଥିଲୁ ନା କଣ?
ଆଉ କିଏ କିଣିଥିଲା?
ଶାଢ଼ୀ କିଣିଥିଲୁ? ତୁ ତ ବାହା ହେଇକି ଆସିଥିଲୁ, ଡ୍ରେସ୍ ପିନ୍ଧିକି ଆସିଥିଲୁ। ଡ୍ରେସ୍ ଖଣ୍ଡେ ପିନ୍ଧିକି ପଳା।
କଣ ପାଇଁ କି?
କଣ ପାଇଁ?
ସେଗୁଡ଼ାକ
ଲଗେଜ କିଣିଲା ଭଳିଆ ମୋ ଲଗେଜ ନେଇଛି। କଣ କଣ ଲଗେଜ
ତମେ ମତେ ଡିଭୋର୍ସ ଦବନି ଧର, ମୁଁ ଯାହା ବି ହେଲେ ତମ ସ୍ୱାମୀ ନା, ଲିଗାଲି ତମ ସ୍ତ୍ରୀ ନା। ମାନେ ଆଉ ଏଇ ଆମ ଘର ଆଗକୁ ପାଣି ଆଇଲାଣି।
ସମୁଦ୍ର ପାଣି ଆଇଲାଣି।
ଯାହା ବି ହେଲେ ମୁଁ ତମ ବ୍ୟବହାର ଆଚାର କରୁଛି।
ଏ ପଳା ଏଠିକି।
ଯିବା, ଯାଉଛି ରୋଷେଇ କରିଦେଇକି ଖାଇଦେଇକି ଯିବି ଆଉ। ଓ ହେଇ, ପାଣି ଆସି ପୁରା ଘର ଭିତରେ ପଶିଲାଣି। ପାଣି ଆସି ଘର ଭିତରେ।